Hello, hi, welcome to my YouTube channel Niku Supriya Lifestyle. ଆପଣମାନେ ସବୁଦିନ ବି ଦେଖୁଛନ୍ତି, ଦିନେ ଦିନେ ମୁଁ ଭିଡ଼ିଓ ବି ପକାଇ ପାରୁନି, ସବୁ ଟିକେ ଅସୁବିଧା ରହିଯାଇଛି। ନିହାତି ଭିଡ଼ିଓ ପକାଇବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଆଜି କ'ଣ ସୁପ୍ରିୟା ମୋତେ ଖାଇବା ପାଇଁ ଦେଇଛନ୍ତି? ଭାତ, ଅଣ୍ଡା ତରକାରୀ, ଇଏ ମାଛ ଭଜା, ଆଳୁ ଝୁଡ଼ଙ୍ଗ, ଖାଲି ଝୁଡ଼ଙ୍ଗ ଭଜା, ଆଉ ଇଏ ମାଛ ବେସର ପୋଡ଼ା, ଆମ୍ବ ଚଟଣି, ଲଙ୍କା, ଲୁଣ। ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ଲାଗୁଛି। ସବୁବେଳେ ବି ସାଙ୍ଗମାନେ ଡାଇନିଂରେ ଖାଇ ଖାଇବା ମୋତେ ଭଲ ଲାଗୁନି। ମୋ ସୁପ୍ରିୟାକୁ କହିଲି ତଳେ ଟିକେ ଆଜି ବାଢ଼, ତଳେ ଖାଇବା। ଯେଉଁ ସାଙ୍ଗମାନେ ପ୍ରବଳ ଖରା ହେଉଛି, ମାନେ ବାହାରକୁ ବି ମାନେ ଯାଇ ହେଉନି। ମା ଖାଇସାରିଲଣି?
ହଁ।
ବସୁନ ଶିବ।
ଗୋଟେ
ମା ତାଙ୍କର ଗଡ଼ିଆ ହୁଅନ୍ତି ରୁମ୍ରେ। ଏସିଟା ଟିକେ ଲଗେଇଦିଅ, ଏ ଏସିଟା। ସମସ୍ତଙ୍କର ସବୁ ଆଇଟମ୍ର ଆମ୍ବ ଚଟଣିଟା ପୁରା ଫେମସ୍।
ମିଠା ହେଇଛି।
ନାଇଁ, ରାଗ ବି ହେଇଛି।
ଦିଟା ଦେଇଦେଲା।
ମୁଁ ଜଳ ଦେଇଛି। ଜଣେ ଭଉଣୀ ଭଦ୍ରକରୁ ମୋତେ କମେଣ୍ଟ କରିଥିଲେ, ନନା, ଭାଇନା, ଭାଉଜ ମିଶିକିନା ତୁମେ ଡେଲି ଭିଡ଼ିଓ ଛାଡ଼। ନିହାତି ମୁଁ ଡେଲି ଆଗରୁ ଭିଡ଼ିଓ ଛାଡ଼ୁଥିଲି, କିନ୍ତୁ ଛାଡ଼ି ପାରୁନି। ନିହାତି ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ। ଯେମିତି ମୋ ଭିଡ଼ିଓ ସବୁଦିନ ଦେଖୁଥିଲେ, ଏବେ ବି ଦେଖିବେ ସବୁଦିନ। ମୁଁ ନିହାତି ପକାଇବି ଭିଡ଼ିଓ, ଟ୍ରାଏ କରିବି। ଭଦ୍ରକରୁ ଭଉଣୀ ଲାଗିବେ, ସେ ଦୁଇ ଜଣ ୟୁଟ୍ୟୁବ୍ କରୁଛନ୍ତି। ମୋତେ ମେସେଜ୍ କରିଥିଲେ, ଭାଇନା ଭାଉଜ ମିଶିକିନା ଭିଡ଼ିଓ ପକ ସବୁଦିନ। କୁଆଡ଼େ କେମିତି ବସିଛ, ଖାଇସାରିଲନି କ'ଣ ଏମିତି କି ଅଧିକା ଖାଇଦେଇଛ ବୋଲି ଶୋଉଛ?
ଖାଇଲୁ କେଟା ପୁରା
ତ ଖାଇଦେଇଛ ଅଧିକା, କ'ଣ ଡାକିବି?
ଖାଇଲୁ।
ତୁମେ ଅଧିକା ଖାଇଦେବ ବୋଲି ଡାକିଲିନି, ହଜମ ହବ ନା। ହଉ ସାଙ୍ଗମାନେ, କଥା ହେବା ପରେ, ଏବେ ଟିକେ ମୁଁ ଖାଉଛି, ରହୁଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଉଠିଲି ଜଷ୍ଟ, ଖରାବେଳେ ଖାଇକି ଶୋଇପଡ଼ିଥିଲି। ଏବେ ବେଡ଼ରୁ ଶୋଇକି ଏବେ ଉଠିଲି। ଆଉ ସୁପ୍ରିୟା ବି ବୋଧେ ଉଠିକି ବାହାରକୁ ବୋଧେ କ'ଣ କାମ କରୁଛନ୍ତି, କେହି ନାହାନ୍ତି ଘରେ। 6ଟା ପ୍ଲସ୍ ବୋଧେ ହେଇଗଲାଣି, 6:30, ସନ୍ଧ୍ୟା ବି ହେଇଗଲାଣି। ଖରାବେଳେ ତ ମୁଁ ଖାଇକି ଶୋଇଛି, ଏବେ ତ ଜଷ୍ଟ ଉଠିଲି। ଆଉ ଦେଖିବା କ'ଣ କରିବା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, କୋଲ୍ଡ ଡ୍ରିଙ୍କସ୍ ନହେଲେ ଦହି ପାଣି ଟିକେ ଦେଖିବା ପିଇଦେବା। ଆଉ ସାଙ୍ଗମାନେ, ଏଇ ଡଲ୍ଟା ଦେଖୁଥିବେ, ମୋ ବେଡ଼୍ରେ ଯେଉଁ ଡଲ୍ଟା ଅଛି ପଛପଟେ, ସେଇ ଡଲ୍ଟା ମୁଁ ସୁପ୍ରିୟାଙ୍କ ପାଇଁ ଆଣିଦେଇଛି। ସୁପ୍ରିୟା କହିଲେ ମୋ ପାଇଁ ଗୋଟେ ଡଲ୍ଟେ ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଡଲ୍ ଗୋଟେ ଆଣିଦେଇଛି ଏଇଟା ସୁପ୍ରିୟାଙ୍କ ପାଇଁ। ଆଉ ଟିକେ ବଡ଼ ସାଇଜ୍ ଆଣିଦେଇଥାନ୍ତି, ବଡ଼ ସାଇଜ୍ ତ ନଥିଲା, ଏଇ ସାଇଜ୍ଟା ଥିଲା। ତାପରେ ମୋତେ ବହୁତ ଭଲ ଲାଗିଲା, ମୁଁ କହିଲି ଏଟା ହିଁ ନେଇଯିବା। ଡଲ୍ ଗୋଟେ, ଆଉ ଗୋଟେ ସେଟା ବାହାରେ ଗୋଟେ ଥିବ, ଦୁଇଟା ମୁଁ ଆଣିଦେଇଛି। ଖରାରେ ତ କୁଆଡ଼େ କିଛି ଯାଇ ହେଉନି, ମାନେ ଟୋଟାଲ୍ ବି ବାହାରକୁ ବି ବାହାରି ହେଉନି। ଏମିତି ଖରା କାଟୁଛି, ମାନେ ଅନୁଗୁଳରେ ତାପମାତ୍ରା 46 ଡିଗ୍ରୀ। ମାନେ ଆପଣଙ୍କ ଏରିଆରେ କେତେ କ'ଣ ତାପମାତ୍ରା କମେଣ୍ଟ ବକ୍ସରେ ନିହାତି ମେସେଜ୍ କରନ୍ତୁ, ହେଲା। ଆମ ଅନୁଗୁଳରେ ତାପମାତ୍ରା 46 ଡିଗ୍ରୀ। ସୁପ୍ରିୟା, ଆଣିଦେଲ ଟିକେ କୋଲ୍ଡ ଡ୍ରିଙ୍କସ୍। ଏମିତି ତ ସବୁ ଚାଲିଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦିଅ।
ଚା ଉଠଉଥିଲି, ପିଇବା ପାଇଁ ତ।
ନା, ଚା ମୁଁ ପିଇବିନି।
ଗରମ ପ୍ରବଳ।
ସୁପ୍ରିୟାକୁ କହିଲି କୋଲ୍ଡ ଡ୍ରିଙ୍କସ୍ ଆଣିଦିଅ ଯେ, ମୋ ପାଇଁ ବୋତଲ ଏକାଥରକେ ଆଣିଦିଅନ୍ତି କୋଲ୍ଡ ଡ୍ରିଙ୍କସ୍।
କମ୍ ଥିଲା, ପିଇଦିଅ ଆଉ କଣ।
ମାନେ ଗ୍ଲାସରେ ଟିକେ ଆଣିଦେବା କଥା ନାହିଁ।
ବୋତଲଟା ଏମିତିରେ ବି ଧୁଆ ହବ, ଗ୍ଲାସଟା ଧୁଆ ହବ, ପୁଣି ବୋତଲଟା କଣ ପାଇଁ ଧୁଆ ହବ?
ଡାଇରେକ୍ଟ ବୋତଲ ଆଣିଦେଲେ କୋଲ୍ଡ ଡ୍ରିଙ୍କସ୍ ପିଇବି। କୋଲ୍ଡ ଡ୍ରିଙ୍କସଟା ଯେମିତି ପିଇଦେଲେ ମାଇଣ୍ଡଟା ପୁରା ବହୁତ ଫ୍ରେଶ୍ ଲାଗୁଛି। ମାଇଣ୍ଡ ପୁରା ବହୁତ ଫ୍ରେଶ୍। ସରିଗଲା ସାଙ୍ଗମାନେ ମୋର କୋଲ୍ଡ ଡ୍ରିଙ୍କସ୍। ବୋତଲରେ ବି ଅଧିକା ନଥିଲା। ତାନି, ଆସ, ହାଏ କରିଦିଅ। ଏଇଟା ବସ, ହାଏ କରିଦିଅ।
Hi guys.
କୋଉ କ୍ଲାସ୍ ତମର ଏବେ ହେଲା?
Class 3.
Class 3। ତମ ଫୁଲ୍ ନେମ୍ କ'ଣ? ତାନିଆ?
9.
Nick name Tania, full name?
Lakshita Samal.
ଆଉ କ୍ଲାସ୍ 3 କି କ୍ଲାସ୍ 2 କି କ୍ଲାସ୍ 1?
Class 3.
Class 3। ଆପଣମାନେ ତ ଚିହ୍ନିଥିବେ, ଇଏ ତ ତାନିଆ। ମୁଁ ବି ଭିଡ଼ିଓ ପୂର୍ବରୁ ବି ଜଣେଇ ଦେଇଥିଲି ଇଏ କ'ଣ ହେବେ ମୋର। ଆଉ ବି ମୁଁ ଆଉ ଥରେ ବି ମୁଁ କହିବିନି, ଆପଣମାନେ ବି ସବୁ ଜାଣିଥିବେ। ଇଏ ତାନିଆ। ଭିଡ଼ିଓ ପୂର୍ବରୁ ବି କହିଥିଲି ବି, ମୋ ଭିଡ଼ିଓରେ ଟିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ବହୁତ ଥର ବି ତାନିଆ ଆସିଲାନି, ଆପଣମାନେ ବି ଜାଣିଥିବେ। ଆଉ ସେଟା ମୁଁ ବାରମ୍ବାର ଆଉ କହିପାରିବିନି। ଆଉ କ'ଣ କୁହ, ସ୍କୁଲ ଛୁଟି କି କ'ଣ ସ୍କୁଲ ଖୋଲା ଅଛି?
ସ୍କୁଲ ଖୋଲା ଅଛି।
କେବେ ସ୍କୁଲ ଖୋଲା ଅଛି? ସ୍କୁଲଟା ତ ଛୁଟି ହେବା କଥା, ରଜ ପାଇଁ ଛୁଟି ହୁଏନି? ରଜ ପରେ ଗଲା ସ୍କୁଲ ଖୋଲେ।
କିନ୍ତୁ ସମର ଭେକେସନ୍ ପରେ ଆମର ସମର ଭେକେସନ୍ ହବ ଯୋଉ, ସେଥିପାଇଁ ସ୍କୁଲଟା ଖୋଲା ଅଛି।
ମେ ମାସରେ ସ୍କୁଲ ଛୁଟି ହବ। ଏଇଟା ତ ଏପ୍ରିଲ ମାସ, ମେ ମାସରେ ସ୍କୁଲ ଛୁଟି ହବ।
ହଁ, ମେ 18ରେ।
ମେ 18ରେ। ଆଉ କ'ଣ ଆଜି ଖାଇଥିଲ ଖରାବେଳେ? ଲଞ୍ଚ ଟାଇମ୍, ଲଞ୍ଚ କ'ଣ କରିଥିଲ?
ଲଞ୍ଚ ଖାଇଥିଲି ଆଳୁ ସିଝା ଆଉ ମିକ୍ସଚର୍ ଆଉ ଭାତ।
ଆଜି ପରା ସଣ୍ଡେ।
ସଣ୍ଡେ କିନ୍ତୁ ନାନା ଆଣିନଥିଲେ କିଛି, ନାନା ଆଣିନଥିଲେ, କିନ୍ତୁ ସେଇଥିରେ ଆମେ ଚଳେଇଦେଲୁ।
କିଛି ଆଣିନଥିଲେ? ରାତିକି ତାହେଲେ ହବ ଚିକେନ କି କ'ଣ ମଟନ ହବ ରାତି?
ବିରିୟାନୀ।
ରାତିକି ବିରିୟାନୀ? ତାହେଲେ ତ ଠିକ୍ ଅଛି। ଆଉ ଆଳୁ ସିଝାକୁ ମିକ୍ସଚର ଠିକ୍ ତ ଅଛି। ଖରାବେଳେ ଖାଇଲ, ଭଲ ଲାଗିଲା। ଆଉ ରାତିକି ଭଲ ଆଇଟମ୍ ଖାଇବ ଗୋଟେ, ଆଉ ସ୍ପେଶାଲ ଆଇଟମ୍ ବିରିୟାନୀ। ଆଉ ଚିକେନ ବିରିୟାନୀ କି ମଟନ ବିରିୟାନୀ?
ଚିକେନ।
ଚିକେନ ବିରିୟାନୀ। ଆଉ ମୋ ଦାଦା ପାଇଁ କିଏ କିଏ ଖାଇଦବ?
ଅଛି, ଅଛି।
ନାଇଁ, ଦାଦାକୁ ମଧ୍ୟ ଦବନି?
ଅଛି।
ଚିକେନ ବିରିୟାନୀ ସରିଲାନି ତମର?
ଓ ନା।
ବନା ହବ। ଆଉ ଚିକେନ ବିରିୟାନୀ ଜାଣି ରାତିକି ଆଜି ଯାହା ହଉ, ତାହେଲେ ଆଜି ଆମର ସଣ୍ଡେରେ ରାତିକି ଚିକେନ ବିରିୟାନୀ ଖାଇବେ। ଆଉ ସେଇ ସ୍କାଇଲାଇଟ୍ଟା ଦେଖୁଛନ୍ତି, ଏଇ ସ୍କାଇଲାଇଟ୍ଟା ମୁଁ ଦେଖେଇ ଦେଉଛି ଆପଣ। ଏ ଯେଉଁ ଉପରେ ଯେଉଁ ସ୍କାଇଲାଇଟ୍ଟା ଆମର ଅଛି, ସେଟା ସବୁ ଏୟାର ପଳାଉଛି। ସେଥିପାଇଁ ଗୋଟେ ସେ ଟୁଲ୍ଟା ଆଣିଲେ ମୁଁ ସେଠି ଗୋଟେ ପଟି ଦେବି। ପଟି ଦେଲେ ସେ ଏୟାରଟା ଯିବନି, ନହେଲେ କିଛି ବି ଥଣ୍ଡା ଲାଗୁନି ରୁମ୍ଟା ଆମର। ହଉ, ଆପଣମାନଙ୍କୁ ଦେଖେଇଦେବି। ଯାଉଛି ଏବେ ଟୁଲ୍ଟା ଟିକେ ଆଣିବି। ହଉ, ହାତ ପାଇବ ତ?
ଚଢ।
ଦେଖିକି ମଝିରେ ମଝିରେ ଯାଅ।
ହଉ ରାନୀ ଏତେବେଳକୁ ସେ।
ଆଉ ଗୋଟେ ଷ୍ଟେପ୍ ଯାଅ।
ଆଉ ଯା।
ଆଉ ଗୋଟେ ଷ୍ଟେପ୍ ଯାଅ।
ଧରିଛି, କିଛି ହବନି, ଧରିଯା।
କ'ଣ?
ଧରିଛି।
ଧରିଛ?
ହଁ, ଚଢିକି ଦେଖନ୍ତୁ କରେ।
ହୁଁ।
ଏ ମା।
ରୁହ, କୁଆଡ଼େ ଯିବ?
ଧରିଛି।
କାଇଁ ପଟି କାଇଁ?
ସେଇଟା ଦେଖି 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 ଦେଖ।
ଏଇଟା ହଉନି କି?
ହବ।
ହେଲା।
ଏଇ ବାଟ ଦେଇକି ଗରମ ଗ୍ୟାସଟା ଯୋଉ ଆସୁଛି, ଏସିର ଥଣ୍ଡା ରହୁନି।
ସେଇଟା ଦେ,
ଆଉ ଟିକେ ପ୍ୟାକିଂ ଦେଇଦେବ କି?
ଦେଇଦେଲା।
ଆଉ ତ କାହିଁ କରିଦିଅ।
ହେଲା।
ଗ୍ୟାପ୍ ନାହିଁ? ଗ୍ୟାପ୍ ରହୁନି।
ହେଲା।
ହଁ, ଆଉ ଗୋଟେ।
ଆଉ ଦେବି?
ମୁଁ ଦେଇଦଉଛି ଆଉ ଗୋଟେ ଯେ ହେଇଯିବ।
ଚାଲିଛି। ହେଲା। ହଁ।
ଦେଖିକି ବାହାର ପଟୁ ଏୟାରଟା ଯଦି ଆସିବ, ଏପଟକୁ ଠେଲି ଦବନି।
ହେଲା।
ହେଲା।
ଗୋଡ଼ କେମିତି କାଁ ହଲଉଛି ଯେ।
ଓହୋ।
କି ପରିଶ୍ରମ! ଓହୋ, ଏଇଟା ସାଙ୍ଗମାନେ ଏମିତି ଥିଲା। କି ଝାଳ ବାହାରି ପଇଲା।
ଆଣେ ଆଣେ ଆଣେ।
ଏଇଟା ଏଠୁ ଫୋଲ୍ଡ କରିଦିଅ। ଏଇଠୁ ଘରେ ଆଗ ଫୋଲ୍ଡ କରିଦିଅ ଯେ।
ଧ।
ଯା।
ଲାଗି ପକାଇବୁ।